ନମସ୍କାର ଦର୍ଶକ ବନ୍ଧୁ, ପୁଣି କିଛି ନୂଆ ସାକ୍ଷ୍ୟ, ନୂଆ ଅନୁଭୂତି, ନୂତନ ବ୍ୟକ୍ତିତ୍ୱଙ୍କ ସହିତ ଆପଣଙ୍କୁ ପରିଚିତ କରାଇବାର ପ୍ରୟାସରେ ଆଜିର ଅଧ୍ୟାୟରେ ଆମେ
ଶୁଭ ବାରତା, ଶୁଭ ବାରତା।
ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧକ, ପ୍ରମାଣସିଦ୍ଧ, ପୁଣି ସର୍ବଦା ଗ୍ରହଣୀୟ। ଯେଉଁମାନେ ତାଙ୍କୁ ଧରି ଚାଲନ୍ତି, ସେମାନେ କେବେ ବି ଜୀବନରେ ହାରିନଥାନ୍ତି। ତ ସେହିପରି ଅନେକ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି। ଏଇଠି ଆପଣମାନଙ୍କୁ କହି ରଖେ, ସାମ୍ବାଦିକତା ଏକ ଚ୍ୟାଲେଞ୍ଜିଂ ପ୍ରଫେସନ୍। ତେବେ ସେମାନଙ୍କ ମଧ୍ୟରେ ଅଗ୍ରଣୀ ଶ୍ରୀଯୁକ୍ତ ପରେଶ ଦାସ। ଚାଲନ୍ତୁ ତାଙ୍କୁ ଆଜି ଭେଟିବା ଏବଂ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନ ଯାତ୍ରା ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର।
ବୃତ୍ତିରେ ଜଣେ ସାମ୍ବାଦିକ। ସାମ୍ବାଦିକତା ସହିତ ପ୍ରଭୁଙ୍କ ବାକ୍ୟକୁ ନେଇ ଅନ୍ୟମାନଙ୍କୁ ବାଣ୍ଟିବାରେ ସେ ଜଣେ ଦକ୍ଷ ବ୍ୟକ୍ତିତ୍ୱ। ତାଙ୍କର ସରଳ ଆଉ ଈଶ୍ୱର ପରାୟଣ ଜୀବନ ତାଙ୍କୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ସତ୍ୟ ସମ୍ବାଦ ପ୍ରକାଶ କରିବା ଆଉ ସତ୍ୟ ଈଶ୍ୱରଙ୍କ ସହ ଅନ୍ୟମାନଙ୍କୁ ପରିଚିତ କରାଇବାରେ ସେ ସଦା ଜାଗ୍ରତ। ଏବେ ବି ଚଳଚଞ୍ଚଳ ତାଙ୍କର ଲେଖନୀ, ଯାହା ଅନେକଙ୍କ ମନରେ ପ୍ରଭୁଙ୍କ ପରିଚୟ ଆଙ୍କି ପାରିଛି। ସାମ୍ବାଦିକତା କିପରି ସ୍ୱଚ୍ଛ ଆଉ ନିରପେକ୍ଷ ହେବା ଜରୁରୀ, ତାର ଏକ ନିଚ୍ଛକ ଛବି ଆମେ ଦେଖିପାରିବା ଶ୍ରୀଯୁକ୍ତ ପରେଶ ଦାସଙ୍କ ଜୀବନରେ।
ତେବେ ବର୍ତ୍ତମାନ ତ ଆପଣ ଭୁବନେଶ୍ୱରର ବାସିନ୍ଦା।
ଆଜ୍ଞା।
ସାନବେଳ କେଉଁଠି କଟିଥିଲା ଆପଣଙ୍କର?
ସାନବେଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କଟିଥିଲା, କାରଣ ମୁଁ ମୋ ମାଆଙ୍କ ପାଖରେ ରହୁଥିଲି। ମା ସରକାରୀ ଚାକିରି କରୁଥିଲେ, ତେଣୁ ମା ଯେଉଁ ଯେଉଁ ସ୍ଥାନକୁ ଯାଆନ୍ତି, ମୁଁ ତାଙ୍କ ସାଙ୍ଗରେ ସେଇଠାକୁ ଯାଏ।
ଆପଣଙ୍କ ସହିତ କଥାବାର୍ତ୍ତାରୁ ଆପଣ କହିଥିଲେ ଯେ ସାନବେଳୁ ପାଇଲଟ୍ ହେବାର ଇଚ୍ଛା ରଖିଥିଲେ। ତେବେ ସାମ୍ବାଦିକତା କ୍ଷେତ୍ରରେ କେମିତି ପାଦ ଥାପିଲେ?
ହଁ, ପାଇଲଟ୍ ହେବାର ଇଚ୍ଛା ଏଇଥିପାଇଁ ଥିଲା, କାରଣ ମା ଗୋଟିଏ ଏୟାରଫୋର୍ସ ଷ୍ଟେସନରେ କାମ କରୁଥିଲେ ଆଉ ସେଠି ପାଇଲଟମାନଙ୍କୁ ମୁଁ ପାଖରୁ ଦେଖିପାରୁଥିଲି। ଆଉ ସେମାନେ ଯେତେବେଳେ ପ୍ଲେନ୍ ଉଡ଼େଇ ଯାଆନ୍ତି, ମୁଁ ଭାବେ ମୁଁ ମଧ୍ୟ ସେମାନଙ୍କ ଭଳିଆ କରିପାରନ୍ତି କି।
ତେବେ ଘରୁ ପ୍ରୋତ୍ସାହନ ମିଳିଲାନି ନା ଆପଣ ସେ ଦିଗରେ ପାଠ ପଢ଼ିବା ପାଇଁ ଆଗ୍ରହାନ୍ୱିତ ହେଲେନି?
ସେଇଟା କେବଳ ମୋ ମନରେ ଇଚ୍ଛା ଭାବରେ ଥିଲା। ମୁଁ ସେ କଥା ଘରେ ବି କାହାକୁ କହୁନଥିଲି ଯେ ମୋର ଏଇ ଇଚ୍ଛା ଅଛି। ତେଣୁ ଘରେ ଯଦି ଲୋକ ନ ଜାଣିବେ କେହି, ତାହେଲେ ମୋତେ ପ୍ରୋତ୍ସାହନ ଦେବାର ପ୍ରଶ୍ନ ଉଠୁନି।
ତାପରେ ସାମ୍ବାଦିକତା କରିବା ପାଇଁ କାହିଁକି ଆଗ୍ରହାନ୍ୱିତ ହେଲେ?
ପ୍ରଥମରୁ ମୁଁ ସାମ୍ବାଦିକ ହେବି ବୋଲି ଭାବିନଥିଲି। ମୁଁ ପାଠ ପଢ଼ିଲି, କମ୍ପିଟେଟିଭ୍ ପରୀକ୍ଷା ମଧ୍ୟ ଦେଉଥିଲି। ସରକାରୀ ଚାକିରି ମୋତେ ମିଳିଥିଲା, କିନ୍ତୁ ସେଇ ଚାକିରି ମୋତେ କାହିଁକି ପସନ୍ଦ ହେଲା ନାହିଁ। ଆଉ ମୁଁ ଅଳ୍ପ ଦିନ ଚାକିରି କରିବା ପରେ ମୁଁ ସେଥିରୁ ଇସ୍ତଫା ଦେଇକି ଘରକୁ ପଳେଇ ଆସିଲି। ଆଉ ଲେଖିବାର ସଉକ ଥିଲା, ଆଉ ମୁଁ ଭାବିଲି ବୋଧେ ଏଇ ଯେଉଁ କାର୍ଯ୍ୟ ମୋର ଇଚ୍ଛାଟାକୁ ଏଇ ଭାବରେ ମୁଁ କାର୍ଯ୍ୟକାରୀ କରିପାରିବି।
ଇଚ୍ଛାଟିକୁ କାର୍ଯ୍ୟକାରୀ କରାଯାଇପାରିବ। ତେବେ ଯୁବା ବୟସରେ ନିଶ୍ଚୟ ସଂଘର୍ଷ କରିବାକୁ ପଡ଼ିଥିବ।
ସଂଘର୍ଷର ବିଷୟଟି ହେଲା ଯେ ଜଣେ ଲୋକ, ଜଣେ ଯୁବା ଯେତେବେଳେ ତା'ର ସମସ୍ତ କାର୍ଯ୍ୟ ଶେଷ କରେ ଆଉ ବୟସ ବଢ଼ି ଚାଲିଥାଏ, ସେତେବେଳେ ସେ ଚାହେଁ ଯେ ମୋର ତ ଶିକ୍ଷା ସମାପ୍ତ କରିଛି, ମୁଁ ଚାକିରିଟିଏ ଭଲ ପାଇପାରିବି କି? ଆଉ ଅନେକ ଚେଷ୍ଟା କରାହେଲା, ଅନେକ ପରୀକ୍ଷା ଦେଲି, କିନ୍ତୁ ଅନେକ ପ୍ରାୟତଃ ସଫଳ ହୁଏ ନାହିଁ। ଆଉ ଯେଉଁଠି ସଫଳ ହେଲି, ସେଠି ମୋତେ ସେ ଚାକିରି ଭଲ ଲାଗିଲା ନାହିଁ। ଭଲ ଚାକିରି ଥିଲା, କିଛି ଖରାପ ଚାକିରି ନଥିଲା। ଆଉ ଗୋଟିଏ ସରକାରୀ ଚାକିରି ମଧ୍ୟ ମୁଁ ପାଇଥିଲି, ସେଥିରେ ଯୋଗ ଦେବା ପାଇଁ ସ୍ଥିର କରିସାରିଥିଲି, କିନ୍ତୁ ତା ପୂର୍ବରୁ ମୋତେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ ଗୋଟିଏ ଓପନିଂ ମିଳିଲା। ଗୋଟିଏ ମୋତେ ସେମାନେ ଡାକିଲେ ଯେ ତୁମେ ଯଦି ସାମ୍ବାଦିକତା କରିବାକୁ ଚାହଁ, ତୁମେ ଆମ ସାଙ୍ଗରେ ଯୋଗ ଦେଇପାର।
ତ ସାମ୍ବାଦିକତା କରିବା ପାଇଁ କିଛି ବିଧିବଦ୍ଧ ଶିକ୍ଷା ନେଲେ?
ଦେଖନ୍ତୁ, ସେତେବେଳକୁ ସେ ସମୟରେ ଆଉ ଆଜିର ସମୟ ଭିତରେ ବହୁତ ପ୍ରଭେଦ ଅଛି। ସେତେବେଳେ ସାମ୍ବାଦିକତା ଶିକ୍ଷା କରିବା ପାଇଁ ସେମିତି କୌଣସି ଅନୁଷ୍ଠାନ ନଥିଲା।
ନଥିଲା।
କେବଳ ବ୍ରହ୍ମପୁର ୟୁନିଭର୍ସିଟିରେ ସେମାନେ ସାମ୍ବାଦିକତାର ଗୋଟେ କୋର୍ସ ଥିଲା, କିନ୍ତୁ ସମସ୍ତେ ସେଠି ପହଞ୍ଚି ପାରୁନଥିଲେ। ମୁଁ ମଧ୍ୟ ପହଞ୍ଚି ପାରିନଥିଲି।
ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ ଯେତେବେଳେ ଆପଣ କାମ କଲେ, ସେଠିକାର କାର୍ଯ୍ୟଶୈଳୀ କେମିତି ଥିଲା? କ'ଣ ସେ ଜାଗାରେ ଆପଣଙ୍କୁ କରିବାକୁ ପଡ଼ିଲା?
ଦେଖନ୍ତୁ, ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ, ଯାହାକୁ ସାଧାରଣତଃ PTI ବୋଲି କହନ୍ତି, ତାହା ସେତେବେଳେ ଥିଲା, ଏବେ ମଧ୍ୟ ଅଛି, ଭାରତର ସବୁଠାରୁ ବଡ଼ ସମ୍ବାଦ ସରବରାହ ସଂସ୍ଥା। ମୁଁ ସକାଳ 9ଟାରେ ଯଦି ଅଫିସକୁ ଆସେ, ରାତି 9ଟା 10ଟା ବେଳକୁ ଘରକୁ ଫେରେ ପ୍ରତିଦିନ। ସେଇଟା ପ୍ରାୟ ଯେତେ ଦିନ ମୁଁ କାମ କରିଛି, ସେଇ ରୁଟିନରେ କାମ କରିବାକୁ ପଡ଼ିଲା।
ଦେବାକୁ ପଡ଼ୁଥିଲା। ତ ଏଇ ସମୟସୀମା ଭିତରେ ଆପଣ ଅନେକ ଅନୁଭୂତି ଦେଇ ଯାଇଥିବେ, ଅନେକ ବ୍ୟକ୍ତିବିଶେଷଙ୍କ ସହିତ ଭେଟିଥିବେ। କେମିତି ଥିଲା ସେଇ ଦିନ ଗୁଡ଼ିକ?
ଦେଖନ୍ତୁ, ସେତେବେଳେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଏଇ ପ୍ରକାର ଗୋଟିଏ ସେତେବେଳେ ସ୍ୱୀକୃତି ଥିଲା, ପ୍ରଥମ ଖବର ଯଦି କେଉଁଠି ଥାଏ, ତାହେଲେ ସେ ଖବରଟି କାହା ପାଖରୁ ମିଳିବ ଯଦି ଲୋକମାନେ ଚିନ୍ତା କରନ୍ତି, ତାହେଲେ ପିଟିଆଇ ପାଖକୁ ଆସୁଥିଲେ।
ପିଟିଆଇ ପାଖକୁ ଆସୁଥିଲେ।
ଯଦି ପ୍ରଧାନମନ୍ତ୍ରୀ କୌଣସି ଖବର ଦେବା ପାଇଁ ଚାହାନ୍ତି ଦେଶବାସୀଙ୍କୁ, ପ୍ରଥମ ଫୋନ୍ଟି ଯାଉଥିଲା ପିଟିଆଇ ଅଫିସକୁ।
ତ ସେଇ ସମୟରେ ଆପଣ କାହା କାହା ସହିତ ଭେଟିବାର ସୁଯୋଗ ପାଇଛନ୍ତି?
ଅନେକ ଲୋକଙ୍କୁ ଭେଟିବାର ସୁଯୋଗ ମିଳିଛି। ଧରନ୍ତୁ ଆପଣ କହିବେ ଯଦି ରାଜନୈତିକ ନେତାମାନଙ୍କୁ ଅତି ପାଖରୁ ଦେଖିବାର, ତାଙ୍କ ସହିତ ମିଶିବାର, ତାଙ୍କ ସହିତ ଆଲୋଚନା କରିବାର ସୁଯୋଗ ମିଳିଛି। ଚିତ୍ର ତାରକାମାନଙ୍କୁ କୁହନ୍ତୁ କି କ୍ରୀଡ଼ାବିତମାନଙ୍କୁ କୁହନ୍ତୁ, ଯେଉଁମାନେ ସାହିତ୍ୟ ଚର୍ଚ୍ଚା କରନ୍ତି, ସାହିତ୍ୟ ଲେଖନ୍ତି, ସେମାନଙ୍କ ସହିତ କୁହନ୍ତୁ, ବୈଜ୍ଞାନିକମାନଙ୍କ ସାଙ୍ଗରେ କୁହନ୍ତୁ, ପ୍ରତିଦିନ ଏହା ଗୋଟିଏ ଏ ପ୍ରକାରର ପ୍ରଫେସନ୍ ଯେଉଁଥିରେ କି ପ୍ରତିଦିନ କିଛି ନା କିଛି ନୂତନତ୍ୱ ଥାଏ।
ତ ସମାଜର ବିଭିନ୍ନ ସ୍ତରର ଲୋକଙ୍କ ସହିତ ଆପଣ କର୍ମକ୍ଷେତ୍ରରେ ଭେଟିବାର ସୁଯୋଗ ପାଇଛନ୍ତି। ତାଙ୍କ ଉପରେ ଆପଣଙ୍କର ବ୍ୟକ୍ତିଗତ ପ୍ରଭାବ କେମିତି ପଡ଼ିଛି ବୋଲି ଆପଣ କହିପାରିବେ?
ଦେଖନ୍ତୁ, ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରୁଥିଲି, ସାମ୍ବାଦିକମାନଙ୍କୁ କୁହାଯାଏ ସେମାନେ ଗୋଟିଏ ଅନ୍ୟ ପ୍ଲାନେଟରୁ, ଅନ୍ୟ ଗ୍ରହରୁ ଆସିଥିବା ଲୋକ ବୋଲି। କାରଣ ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଚାଲିଚଳନ, ସେମାନଙ୍କର କଥାବାର୍ତ୍ତାର ଢଙ୍ଗ, ଏସବୁ ଅନେକ ସମୟରେ ଅନ୍ୟମାନଙ୍କ ଠାରୁ ଭିନ୍ନ ଥାଏ।
ଭିନ୍ନ ଥାଏ।
ମୁଁ କହିପାରିବି ନାହିଁ ଯେ ମୁଁ ସେମାନଙ୍କୁ ପ୍ରଭାବିତ କରିଛି ବୋଲି, କିନ୍ତୁ ଅନେକ ମୋତେ ପଚାରିଛନ୍ତି ଯେ ତୁମେ ତୁମର ଚାଲିଚଳନ, ତୁମର କଥାବାର୍ତ୍ତା, ତୁମର କଥା କହିବାର ଶୈଳୀ, ତୁମର ଗୋଟିଏ ଖବରକୁ ଯେତେବେଳେ ଆନାଲାଇଜ୍ କରାଯାଏ, ତୁମେ ଯେଉଁ ପ୍ରକାର ଭାବରେ କରୁଛ, ଯେଉଁ ଦୃଷ୍ଟିକୋଣରୁ କରୁଛ, ହୁଏତ ଆମେ ସେଇଟା କରୁନାହୁଁ। ସାମ୍ବାଦିକମାନଙ୍କର ଗୋଟେ ଦୁର୍ନାମ ହେଉଛି ଯେ ସେମାନେ ପ୍ରଚୁର ମଦ୍ୟପାନ କରନ୍ତି, ଆଉ ସେଇଟା ବି ଅନେକାଂଶରେ ସତ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ମୁଁ କାର୍ଯ୍ୟରେ ଯୋଗ ଦେଲି, ଆମ ଅଫିସର ଜଣେ ବହୁତ ବଡ଼ ବ୍ୟକ୍ତି, ଯିଏକି ମୋର ସୁପିରିୟର, ସେ ମୋତେ କହିଲେ, ନୂଆ ନୂଆ ମୁଁ ଚାକିରି କରୁଥିଲି, ଯେ ତୁମେ ଯଦି ମଦ୍ୟପାନ କରିବ ନାହିଁ, ତୁମେ ଏଇ ପ୍ରଫେସନରେ ରହିପାରିବ ନାହିଁ। ମୁଁ ଶୁଣିଲା ପରେ ମୋତେ ସେଇଟା it was a shock to me. ମୁଁ ତାପରେ ବଡ଼ ଚିନ୍ତାରେ ପଡ଼ିଲି। 3 ଦିନ ମୁଁ ଅଫିସ୍ ଆସିଲିନି। ସେ ଭଦ୍ରଲୋକ ମୋତେ ଜଣକୁ ପଠେଇଲେ ତାଙ୍କୁ ମୋ ପାଖକୁ, ଆଉ ସେ କହିଲେ ଯେ ଆପଣ କାହିଁକି ଅଫିସ୍ ଆସୁନାହାନ୍ତି? ମୁଁ କହିଲି ନାଇଁ, ମୁଁ ଯାଇନି। କିଛି କହିଲି ନାହିଁ, କହିଲି ଯାଇନି। ସେ କିନ୍ତୁ ବୁଝିଥିଲେ ଯେ ମୁଁ କ'ଣ ପାଇଁ ଯାଇନି। ତାପରେ ମୋତେ କହିଲେ ଯେ ଖବର ଦେଇଛନ୍ତି, କାଲି ସକାଳେ ଆପଣ ଅଫିସ୍ ଆସିବେ। ତା ପରଦିନ ସକାଳେ ମୁଁ ଅଫିସ୍ ଗଲି। ମୋତେ ସେ କିଛି କହିଲେ ନାହିଁ କି ମୁଁ ତାଙ୍କୁ କୌଣସି କଥା କହିନାହିଁ। ଆଉ ଯେତେ ବର୍ଷ ବି ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି, ସେ ଦିନେ ବି ମୋତେ ମଦ୍ୟପାନ କଥା କହିନାହାନ୍ତି।
ସାମ୍ବାଦିକତା ସହିତ ଆପଣ ଆମର ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଯେଉଁ ଆହ୍ୱାନ ପତ୍ରିକା ପ୍ରକାଶିତ ହୁଏ।
ତା ପୂର୍ବରୁ ମୁଁ ଗୋଟେ ଦୁଇଟା କଥା କହିବି ଯେଉଁଟାକି ମୋ ପାଇଁ ସ୍ମରଣୀୟ ହେଇକି ରହିଛି, ଯେଉଁଟା ହେଉଛି ଯେ ବିଭିନ୍ନ ପ୍ରକାର ଘଟଣା ଘଟେ, ପ୍ରାକୃତିକ ଦୁର୍ବିପାକ ଘଟେ, ଯେମିତିକି ସାଇକ୍ଲୋନ୍ ହୁଏ, 99 ମସିହାରେ ଯେମିତି ସାଇକ୍ଲୋନ୍ ହେଲା, କି ଓଡ଼ିଶାରେ ଅନେକ ଥର ବନ୍ୟା ହେଇଛି। ଏସବୁ ବି ସାମ୍ବାଦିକତା କ୍ଷେତ୍ରରେ ବହୁତ ମହତ୍ତ୍ୱ ରଖେ। ମୋର ସବୁଦିନ ପାଇଁ ମନେ ରହିବ ଯେ 1984 ମସିହାରେ ଅକ୍ଟୋବର ମାସରେ ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ ଓଡ଼ିଶା ଆସିଥିଲେ। ଆଉ ସେତେବେଳେ ତାଙ୍କର ଗୋଟିଏ ପ୍ରୋଜେକ୍ଟର ଶୁଭ ଦେବାର ଥିଲା ବଲାଙ୍ଗୀର ଜିଲ୍ଲାରେ। ସେ ସେଠାକୁ ଗଲେ 29 ତାରିଖରେ। ମୁଁ ମଧ୍ୟ ସେଠାକୁ ଯାଇଥିଲି। ଆଉ ସେଇ କାର୍ଯ୍ୟ ସରିଲା ପରେ ଆମେ ଭୁବନେଶ୍ୱରକୁ ଫେରିଲୁ। ଆଉ ଅକ୍ଟୋବର 30 ତାରିଖ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱରରେ ଗୋଟେ ବିରାଟ ଜନସଭାରେ ତାଙ୍କର ଭାଷଣ ଦେବାର ଥିଲା ଇନ୍ଦିରା ଗାନ୍ଧୀଙ୍କର। ମୋତେ ଦାୟିତ୍ୱ ଦିଆଯାଇଥିଲା ସେଇ ଯେଉଁ ଜନସଭାର ନ୍ୟୁଜ୍ଟା ବି ମୋତେ କୁହାଯାଇଥିଲା ଯେ ତୁମେ କଭର କରିବ। ତା ପରଦିନ ସକାଳେ ତାଙ୍କୁ ହତ୍ୟା କରାଗଲା। ଆଉ ସେ ଖବରଟା ଯେତେବେଳେ ମୁଁ ପାଇଲି, ମୋତେ ବହୁତ କଷ୍ଟ ହେଲା ଆଉ ମାନେ it was ସକ୍। ମୁଁ ଭାବିପାରିଲିନି ଯେ ଏଇଟା କେମିତି ହେଲା ବୋଲି।
କାଲି ସେଇ 24 ଘଣ୍ଟା ହେଇନି ମୁଁ ତାଙ୍କୁ ଦେଖିଥିଲି, ଆଉ ସେ ଆଜି ନାହାନ୍ତି। ସେଇଟା ଗୋଟେ। ତାଙ୍କ ପୁଅ ରାଜୀବ ଗାନ୍ଧୀ, ସେ ମଧ୍ୟ 1991 ମସିହାରେ ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ୍ ହେଉଥିଲା, ସେହି ସମୟରେ ଓଡ଼ିଶାକୁ ଆସିଥିଲେ ପ୍ରଚାର କରିବା ପାଇଁ। ମେ 20 ତାରିଖ ରାତିରେ ତାଙ୍କର ଗୋଟିଏ ମିଟିଂ ଥିଲା ଭୁବନେଶ୍ୱରରେ। ସେ ସେଇ ମିଟିଂକୁ ଆସିଲେ। ମୋତେ ମଧ୍ୟ ସେଇ ଦାୟିତ୍ୱ ଦିଆହେଇଥିଲା ସେ ମିଟିଂର କଭରେଜ୍ ପାଇଁ। ବହୁତ ବର୍ଷା ହେଲା, ତେଣୁ ମିଟିଂ ଡେରି ହେଲା। ମିଟିଂ ସରିଲା ବେଳକୁ ପ୍ରାୟ ରାତି 10:30। ମୋର ଜଣେ ବନ୍ଧୁକୁ ସେତେବେଳକୁ ଆଉ ଜଣେ ସାମ୍ବାଦିକ ବନ୍ଧୁ ମୋତେ କହିଲେ ଯେ ତୁମେ କ'ଣ ଘରକୁ ଯିବ? ମୁଁ କହିଲି ହଁ, ମୁଁ ଭାବୁଥିଲି ଘରକୁ ଫେରିଯିବି ବୋଲି। ଯେ ଟିକେ ରହିଯାଅ, ଯିବା, ଚାଲ ଯିବା, ତାଙ୍କୁ ରାଜୀବ ଗାନ୍ଧୀକୁ ଭେଟିବା। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଯାଇକି ଆମେ ତାଙ୍କୁ ପହଞ୍ଚିଲୁ। ଦେଖିଲା ବେଳକୁ ଆଉ 5-6 ଜଣ ବି ସାମ୍ବାଦିକ ସେଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଯୋଗ ଦେଲୁ, ଅପେକ୍ଷା କଲୁ କିଛି ସମୟ। ତାପରେ ସେ ଯେତେବେଳେ ଜାଣିଲେ ଯେ ସାମ୍ବାଦିକମାନେ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ପ୍ରାୟ ରାତି 11ଟା ବେଳକୁ ସେ ଆମକୁ ଡକେଇଲେ। ଆଉ ଆମ ସାଙ୍ଗରେ ପ୍ରାୟ ଗୋଟେ ଘଣ୍ଟା ସେ ଆଲୋଚନା କଲେ ବିଭିନ୍ନ ବିଷୟରେ। ଆଉ ବହୁତ ପ୍ରଫୁଲ୍ଲ ଥିଲେ ଆଉ ବହୁତ ଖୁସି ଥିଲେ। କଥାବାର୍ତ୍ତା ହେଲା। ରାତି 12ଟା ବେଳକୁ ତାଙ୍କର ଜଣେ ସହକର୍ମୀ ଯିଏ ତାଙ୍କ ସାଙ୍ଗରେ ଥିଲେ, ସେ କହିଲେ, "It is midnight, ତେଣୁ ଆମେ ଭାବୁଛୁ we should allow him to rest." ତେଣୁ ଆମେ ସବୁ ତାଙ୍କୁ ନମସ୍କାର କରି ବିଦାୟ ଦେଲୁ। ତା ପରଦିନ ବି ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଚନ୍ଦ୍ରଶେଖର, ସେ ଆସିବାର ଥିଲା ଜଟନୀକୁ, ତାଙ୍କର ମିଟିଂ ଥିଲା। ସେ ମିଟିଂକୁ ମୁଁ ଗଲି, ରାତିରେ ଫେରିଲି ଘରକୁ। ଆଉ ପ୍ରାୟ ରାତି 10:30, 11ଟା ବେଳକୁ ମୋ ପାଖକୁ, 11ଟା ନାହିଁ, 11:30 ହେବ, ମୋ ପାଖକୁ ଖବର ଆସିଲା ଅଫିସରୁ। ସେତେବେଳେ ଫୋନ୍ ବି ନଥିଲା, ସ୍ମାର୍ଟଫୋନ୍ ତ ଦୂରର କଥା, ଏମିତି ଅର୍ଡ଼ିନାରୀ ଫୋନ୍ ବି ନଥିଲା ସମସ୍ତଙ୍କ ଘରେ। ଜଣେ ଆସିକି ମୋତେ ଅଫିସରୁ ଉଠେଇଲେ, କହିଲେ ଯେ ଶୀଘ୍ର ଅଫିସକୁ ଆସନ୍ତୁ, Rajiv Gandhi is no more. ଆଉ ମୁଁ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ କଥାଟା ମନେ ପକେଇଲି। ମୁଁ କହିଲି କ'ଣ ଯାହାଙ୍କ ମିଟିଂକୁ ମୁଁ ଯାଉଛି ତା ପରଦିନ ସେ ମରିଯାଉଛନ୍ତି। ତେଣୁ
ସେଇଟା ଗୋଟେ ମନରେ ବହୁତ ବଡ଼ ରେଖାପାତ କରିଥିଲା।
ବହୁତ ବଡ଼ ରେଖାପାତ କଲା। ବହୁତ ଦିନ ପର୍ଯ୍ୟନ୍ତ ସେ କଥାଟା ମନ ଭିତରେ ମୁଁ ଘାଣ୍ଟି ହେଲା। ଆଉ ଏଇଗୁଡ଼ିକ ସବୁ ଗୋଟେ ଗୋଟେ ଅଭୁଲା ସ୍ମୃତି କର୍ମକ୍ଷେତ୍ରରେ।
କର୍ମକ୍ଷେତ୍ର
ଯେମିତିକି 1999ର ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଯେଉଁଟା କୁହାଗଲା, ତାର କୌଣସି ନାଁ ନଥିଲା ସେତେବେଳେ। ଏବେ ସବୁ ସାଇକ୍ଲୋନ୍ ମାନଙ୍କର ନାଁ ଦିଆହେଉଛି।
ଦିଆଯାଉଛି।
ସେ ସାଇକ୍ଲୋନ୍ ହେବା ପରେ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରୁ ସାମ୍ବାଦିକମାନେ ଓଡ଼ିଶା ବାହାରର ବଡ଼ ଦିଲ୍ଲୀକୁ ହଉ ବା ଅନ୍ୟ ସହରମାନଙ୍କୁ ଖବର ପଠାଇ ପାରିଲେ ନାହିଁ ଯେ ଏଠି ହେଇଛି କ'ଣ, କାରଣ all communication lines were out, ସବୁଗୁଡ଼ାକ ଡାଉନ୍ ଥିଲା। ଆମେ ସବୁ ଚିନ୍ତା କଲୁ ଯେ ଗାଡ଼ି ଭଡ଼ା କରି ଆମେ କିଛି ବାଟ ପଳେଇବା, ହୁଏତ ଢେଙ୍କାନାଳ କିମ୍ବା ଅନୁଗୁଳ ପର୍ଯ୍ୟନ୍ତ, କାଳେ ସେଠି ମିଳିବ, କି ବାଲେଶ୍ୱର ପର୍ଯ୍ୟନ୍ତ, କି ଆଉ କେଉଁଠିକୁ ଯିବୁ। ସମ୍ଭବ ହେଲା ନାହିଁ, କାରଣ ସବୁ ରାସ୍ତା ବନ୍ଦ ଥିଲା। ତେଣୁ ମୋର ମନେ ଅଛି, ଯେତେବେଳେ ମୁଁ ଆଉ ମୋର ଜଣେ ସହକର୍ମୀ, ମୋଠୁ ସେ ମୋର ବରିଷ୍ଠ ସହକର୍ମୀ, ଆମେ ଦୁଇ ଜଣ କ'ଣ କରିବା ବୋଲି ଚିନ୍ତା କରିକି ସେଠୁ ଖୋଜିଲୁ ଯେ ଆମର ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି। ଆଉ ଶୁଣିଲୁ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟକୁ ଯାଇଛନ୍ତି। ଆମେ ଏୟାରପୋର୍ଟ ଗଲୁ, ତାଙ୍କୁ ଯାଇ କହିଲୁ ଯେ ଆମର ଅବସ୍ଥା ଏଇଆ, ଆମେ ଏପର୍ଯ୍ୟନ୍ତ କିଛି ଖବର ପଠାଇ ପାରିନୁ, କେମିତି କରିବା କୁହନ୍ତୁ। ସେ ସେଠୁ କହିଲେ, ମୋ ଘରେ ଗୋଟେ ସାଟେଲାଇଟ୍ ଫୋନ୍ ଅଛି, ଆପଣ ଆସିବେ ଯଦି we can use that. ଶୀଘ୍ର ତାଙ୍କ ଘରକୁ ଆସିଲୁ। ତାଙ୍କ ସାଟେଲାଇଟ୍ ଫୋନ୍ରୁ ହିଁ ପ୍ରଥମ ଥର ପାଇଁ ଆମେ ସାଇକ୍ଲୋନ୍ ବିଷୟରେ ପଠେଇଲୁ। ମୋର ମନେ ଅଛି, ଦିଲ୍ଲୀ ଅଫିସକୁ ମୁଁ ଯେତେବେଳେ ଫୋନ୍ ଲଗେଇଲି, ଆଉ ସେଠି ନର୍ଥ ଇଣ୍ଡିଆନ୍ ଲୋକମାନେ କାମ କରନ୍ତି, ତାଙ୍କୁ ମୁଁ ବୁଝେଇ ପାରିଲି ନାହିଁ ଯେ ସାଇକ୍ଲୋନ୍ଟା କ'ଣ, କାରଣ ସେମାନେ ସାଇକ୍ଲୋନ୍ କେବେ ତାଙ୍କ ଜୀବନରେ ଦେଖିନାହାନ୍ତି କି ତାଙ୍କର ଅଭିଜ୍ଞତା ହିଁ ନାହିଁ। ଯେଉଁମାନେ ଆମେ ସମୁଦ୍ରକୂଳ ଅଞ୍ଚଳରେ ରହୁଛୁ, ଆମେ ସାଇକ୍ଲୋନ୍ଟାକୁ ବୁଝିପାରୁ। ତେଣୁ ତାଙ୍କୁ କିଛି ବୁଝେଇଲି, ସେ ଯାହା ବୁଝିଲେ ବୁଝିଲେ, କିନ୍ତୁ ମୁଁ ତାଙ୍କୁ ଆଉ ଲେଖିକି ତ ଦେଇପାରିଲି ନାହିଁ। ତାପରେ ସେ କ'ଣ ଲେଖିଲେ, କ'ଣ ପଠେଇଲେ, ସେଇଟା ବି ମୁଁ ଜାଣିଲି ନାହିଁ, କାହିଁକିନା ମୋ ପାଖକୁ କିଛି ଫିଡ଼ବ୍ୟାକ୍ ଆସୁନଥିଲା।
ଫିଡ଼ବ୍ୟାକ୍
ଏଇଟା ଥିଲା ସେତେବେଳର ଗୋଟେ ସ୍ମୃତି। ତେଣୁ ବିଭିନ୍ନ ପ୍ରକାର ଏ ପ୍ରକାର ରହିଛି। ବେଳେବେଳେ ଆପଣ କେଉଁଠିକୁ ଯାଇଥିବେ, ଫେରିପାରିବେ ନାହିଁ। କେଉଁଠିକୁ ଯାଇଥିବେ, ସେଠି ଦିନସାରା ଆପଣ ବୁଲୁଛନ୍ତି, ଖାଇବା ପାଇଁ ନାହିଁ। ଏଗୁଡ଼ା ସବୁ ବହୁତ ଭଲ ସ୍ମୃତି, କିଛି ଖରାପ ନାହିଁ, କାରଣ ସେ ଏଇ ପ୍ରକାର ଗୋଟିଏ ପ୍ରଫେସନ୍, ଗୋଟିଏ ପେସା, ଯେଉଁଥିରେ କି ଆପଣଙ୍କୁ ଅନେକ ଖଟିବାକୁ ପଡ଼େ, କିନ୍ତୁ ସେଥିରେ ବହୁତ କିଛି ସାଟିସ୍ଫ୍ୟାକ୍ସନ୍ ବି ମିଳେ।
ତାପରେ ଆପଣଙ୍କର ଜୀବନ ଜଡ଼ିତ ହୋଇଥିଲା ଆମର ଖ୍ରୀଷ୍ଟୀୟ ସମ୍ପ୍ରଦାୟର ପତ୍ରିକା ଆହ୍ୱାନ ସହିତ। ସେ ସମ୍ପର୍କରେ କିଛି ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଆଚାର୍ଯ୍ୟ ପ୍ରଦୀପ କୁମାର ଦାସ ଦିନେ ମୋତେ କହିଲେ ଯେ ପରେଶ, ଆମେ ଗୋଟେ ଖ୍ରୀଷ୍ଟିଆନ ମ୍ୟାଗାଜିନ୍ ବାହାର କରିବାକୁ ଯାଉଛୁ ଆଉ ତମେ ବି ସେଥିରେ ଯୋଗ ଦିଅ। ମୁଁ ତାଙ୍କୁ କହିଲି, ମୁଁ ନିଶ୍ଚିତ ଭାବରେ ସେଥିରେ ଯୋଗ ଦେବି। ଆଉ 1978 ମସିହାରେ ଆହ୍ୱାନ ପତ୍ରିକା କଟକରେ ଉନ୍ମୋଚିତ ହେଲା, ପ୍ରଥମ କପି, ଯାହାର କପି ଏପର୍ଯ୍ୟନ୍ତ ମୁଁ ରଖିଛି। ଆଉ ଆହ୍ୱାନ ପତ୍ରିକା ଖୁବ୍ ଶୀଘ୍ର ଲୋକମାନଙ୍କ ନିକଟରେ ବେଶ ଆଦୃତ ହେଲା, କାରଣ ଅନେକ ଆତ୍ମିକ ଗଭୀରତାକୁ ନେଇଯାଇ ପାରୁଥିବା ଆର୍ଟିକଲ୍ସ, ଲେଖାଗୁଡ଼ିକ ସେଥିରେ ପ୍ରକାଶ ପାଉଥିଲା।
ଲେଖାଗୁଡ଼ିକ ସେଥିରେ
ଆଉ ଆରମ୍ଭରୁ ମୋତେ ତା'ର ଶିଶୁ ବିଭାଗର ଦାୟିତ୍ୱ ଦିଆହେଇଥିଲା। ଅବଶ୍ୟ ମୁଁ ବର୍ଷେ ଖଣ୍ଡେ ମୁଁ ସେଇ ଦାୟିତ୍ୱରେ ଥିଲି, କାରଣ ତାପରେ ମୁଁ ଓଡ଼ିଶା ଛାଡ଼ି ବାହାରକୁ ଚାଲିଗଲି। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଫେରିଆସିଲି ଓଡ଼ିଶାକୁ, ପୁଣି ଥରେ ମୁଁ ଲେଖିବାକୁ ଆରମ୍ଭ କଲି ଆଉ ଆଜି ପର୍ଯ୍ୟନ୍ତ ବି ଲେଖୁଛି।
କେମିତି ଲେଖା ଗୁଡ଼ିକ ଚୟନ କରନ୍ତି? ଆପଣ ତ ଏଡିଟୋରିଆଲ ବୋର୍ଡରେ ଥିଲେ, କେମିତି ଲେଖା ଗୁଡ଼ିକ?
ନାଇଁ, ମୁଁ ଏଡିଟୋରିଆଲ ବୋର୍ଡ଼ରେ ଥିଲେ ମଧ୍ୟ ମୁଁ କେବଳ ଲେଖା ଲେଖୁଥିଲି, କାରଣ ମୁଁ ତ କଟକରେ ରହୁନଥିଲି, ତେଣୁ ମୁଁ ଚୟନ ପ୍ରକ୍ରିୟାରେ ମୁଁ ନଥିଲି ମୁଁ ସେଥିରେ। କିନ୍ତୁ ସାଧାରଣତଃ ଯେଉଁମାନଙ୍କ ଲେଖା ଗୁଡ଼ିକ ବାହାରୁଥିଲା, ପ୍ରାୟ ସମସ୍ତେ ପ୍ରଭୁଙ୍କୁ ଜାଣନ୍ତି, ତେଣୁ ସେମାନଙ୍କ ଲେଖା ଗୁଡ଼ିକ ମଧ୍ୟ ସେଇ ପ୍ରକାର।
ଆପଣ ବେସିକାଲି ବିଜ୍ଞାନର ଛାତ୍ର ହେଇ ମଧ୍ୟ ଇଂରାଜୀ ସାହିତ୍ୟ ପ୍ରତି ଆପଣଙ୍କର ବହୁତ ରୁଚି ରହିଥିଲା ଆଉ ସାମ୍ବାଦିକତା କ୍ଷେତ୍ରରେ ତ ଆପଣ ଅନେକ ଲେଖା ବାହାର କରିଛନ୍ତି। କେବେ ନିଜର ଲେଖାଗୁଡ଼ିକୁ ନେଇକି ପୁସ୍ତକ କରିବାର ଯୋଜନା କରିନାହାନ୍ତି?
ଦେଖନ୍ତୁ, ଇଂରାଜୀ ସାହିତ୍ୟ କଥା ଯେଉଁ କହିଲେ, ମୁଁ ଇଂରାଜୀ ସାହିତ୍ୟର ଛାତ୍ର ନୁହେଁ, ମୁଁ ବିଜ୍ଞାନର ଛାତ୍ର, ଯାହା ପାଇଁ ମୋତେ ବି କେହି କେହି କହିଛନ୍ତି ଯେ ତମେ ଆର୍ଟ୍ସ ପଢ଼ିବାର ଥିଲା, ତମେ ସାଇନ୍ସ କାହିଁକି ପଢ଼ିଲ? ଏଇ ପ୍ରଶ୍ନ ବି ମୋତେ କରାହେଇଛି। ବିଜ୍ଞାନର ଛାତ୍ର ହେଲେ ମଧ୍ୟ ବହି ପଢ଼ିବାର ସଉକ ମୋର ଥିଲା ଆଉ ସେଇଥିପାଇଁକା ଖବରକାଗଜ, ଇଂରାଜୀ ଖବରକାଗଜ ପଢ଼ିବାର ସଉକ ଥିଲା।
ତେବେ ଆପଣ ଏତେ ବଡ଼ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅନେକ ଘାତ ପ୍ରତିଘାତ ଦେଇକି ଆପଣ ଯାଇଛନ୍ତି। କେମିତି ପ୍ରଭୁଙ୍କ ପାଇଁ ସମୟଟା କାଢ଼ନ୍ତି, ଯାହାଦ୍ୱାରା ଆପଣ ଶକ୍ତିଯୁକ୍ତ ହୋଇପାରନ୍ତି ବୋଲି ଅନୁଭବ କରନ୍ତି ଆଉ ଏଇସବୁ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଲଢ଼ିବା ପାଇଁ ଆପଣଙ୍କୁ ଶକ୍ତି ମିଳେ?
ଦେଖନ୍ତୁ, ସମୟ ଯଦି ଆପଣ କାଢ଼ିବାକୁ ଚାହିଁବେ, କାଢ଼ିପାରିବେ। କାରଣ ମୁଁ ସାମ୍ବାଦିକତାରେ ଥିବା ସମୟରେ ମଧ୍ୟ ବିଭିନ୍ନ ପ୍ରକାରର ସଭା ସମିତି ଯାହା ହୁଏ ବା ଯେଉଁ ଯୁବା ଯୁବତୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ହୁଏ, ମୁଁ ପ୍ରାୟ ଚେଷ୍ଟା କରୁଥିଲି ସେଥିରେ ଯୋଗ ଦେବା ପାଇଁ। ଆଉ ଗୋଟାଏ କଥା, ଯେତେବେଳେ ଆପଣ ଘାତ ପ୍ରତିଘାତର କଥା କହିଲେ, ମୁଁ ଆପଣଙ୍କୁ କେତୋଟି କଥା, ଗୋଟିଏ ଦୁଇଟି କଥା କହିବାକୁ ଚାହେଁ ମୋର ନିଜର ଅନୁଭୂତି। ଗୋଟିଏ ହେଲା, ଯେତେବେଳେ ନୂଆ ନୂଆ ମୁଁ ଚାକିରି ଆରମ୍ଭ କଲି, ମୁଁ ପିଟିଆଇରେ ଯୋଗ ଦେବାର ପ୍ରାୟ 6 ମାସ ପରେ ମୋର ଦୁଇ ଜଣ ବନ୍ଧୁ ଓଡ଼ିଶାର, ସେମାନେ ଯୋଗ ଦେଲେ। ମୁଁ ମୂଳରୁ ଯେତେବେଳେ ପିଟିଆଇରେ କାର୍ଯ୍ୟ ଆରମ୍ଭ କଲି, ମୋର ଲେଖା ଗୁଡ଼ିକ ନୂଆ ନୂଆ, ସେଥିରେ ବହୁତ କରେକ୍ସନ୍ ହୁଏ, କିନ୍ତୁ ହୁଏତ ପ୍ରାୟ 6 ମାସ 8 ମାସ ପରେ ସେ ଲେଖା ଗୁଡ଼ିକ ଆସ୍ତେ ଆସ୍ତେ ସମସ୍ତଙ୍କ ଦ୍ୱାରା ଗୃହୀତ ହେବାକୁ ଲାଗିଲା। ଆଉ ସେ ଲେଖା ଗୁଡ଼ିକ ସାଧାରଣତଃ ଆଦୃତ ହେଉଥିଲା ମୋର ଉପରିସ୍ଥମାନଙ୍କ ଦ୍ୱାରା ଯେ ଏ ପିଲାଟି ନୂଆ ଆସିଛି କିନ୍ତୁ ଭଲ ଲେଖୁଛି। ସେଠି ଯଦି ଆଜି ଦିନରେ ଆପଣ ଯାହା କାମ କରିଛନ୍ତି, ଆପଣଙ୍କ ଲେଖା ଗୁଡ଼ିକ ସେ ସାଙ୍ଗେ ସାଙ୍ଗେ ପ୍ରସାରିତ ହେବ ସାରା ଭାରତରେ। ତେଣୁ ଆପଣ ଏଠି ଭୁବନେଶ୍ୱରରେ କ'ଣ ଲେଖିଲେ, ସେଠି ଅହମ୍ମଦାବାଦରେ କିମ୍ବା ମ୍ୟାଙ୍ଗାଲୋରରେ ବସିକି ଜଣେ ଦେଖିପାରିବ ଯେ ଅମୁକ ଲୋକ ଆଜି ଏହା ଲେଖିଛି। ତେଣୁ ଖୁବ୍ ଶୀଘ୍ର ଯେଉଁମାନେ ବରିଷ୍ଠ ଥିଲେ କର୍ମକର୍ତ୍ତା ପିଟିଆଇର, ସେମାନଙ୍କ ଭିତରେ ଆଲୋଚନା ହେବାକୁ ଆରମ୍ଭ କଲା। ମୁଁ ସେ ଖବର ପାଇଲି ଯେ ଏଇ ଯେଉଁ ପିଲାଟି ଯୋଗ ଦେଇଛି ସେ କିଏ ଆଉ ସେ କେଉଁଠି ଅଛି। ଆଉ କେହି କେହି ଜଣେ ଚାହିଁଲେ ଯେ ମୋତେ ବମ୍ବେ ନେଇଯିବା ପାଇଁ, କିନ୍ତୁ ବମ୍ବେ ଯିବାକୁ ମୋର କୌଣସି ଇଚ୍ଛା ନଥିଲା। ପରବର୍ତ୍ତୀ କାଳରେ ମୋତେ କଲିକତା ପଠାଇ ଦିଆଗଲା। କଲିକତାରୁ ମୁଁ 1981 ମସିହାରେ ଓଡ଼ିଶାକୁ ଫେରିଲି। ବର୍ଷେ ଦେଢ଼ ବର୍ଷ କାମ କଲି ସେଠାରେ। ଫେରିଲା ପରେ ମୁଁ ଶୁଣିଲି ଯେ ମୋ ପଛରେ ଯେଉଁ ଭାଇମାନେ ଯୋଗ ଦେଇଥିଲେ ସେମାନଙ୍କର ପ୍ରମୋସନ୍ ହେଇଯାଇଛି। ସେଠୁ ମୁଁ କହିଲି ଯେ ଆରେ, ସେମାନଙ୍କର କେମିତି ପ୍ରମୋସନ୍ ହେଲା? ମୁଁ ତ ତାଙ୍କ ପୂର୍ବରୁ ଯୋଗ ଦେଇଥିଲି ଆଉ ମୋର କାମକୁ ବି ତ ସମସ୍ତେ ପସନ୍ଦ କରୁଛନ୍ତି, ମୋତେ କେମିତି ପ୍ରମୋସନ୍ ମିଳିଲା ନାହିଁ? ମୁଁ ଆଉ କିଛି କହିଲି ନାହିଁ। ସେମାନେ ପ୍ରମୋସନ୍ ପାଇଲେ, ମୁଁ ରହିଗଲି। ତାପରେ ବର୍ଷେ ଟିକେ ନୈରାଶ୍ୟ ଭାବ ନିଶ୍ଚିତ ଭାବରେ ଆସିଲା।
ମନରେ ନୈରାଶ୍ୟ ଭାବ ଆସିଲା।
ବର୍ଷେ ପରେ ମୋତେ ପ୍ରମୋସନ୍ ମିଳିଲା। ଖୁସି ହେଲି, ଯାହା ହଉ ମୋତେ ମିଳିଲା, ଡେରିରେ ହେଲେ ବି ତ ମିଳିଲା। ତାପରେ ପରେ ମୁଁ ଖବର ପାଇଲି ଯେ ସେଇ ଯେଉଁ ଦୁଇ ଭାଇ, ସେମାନେ ପୁଣି ଆଉ ଗୋଟେ ପ୍ରମୋସନ୍ ପାଇସାରିଲେଣି। ସେତେବେଳକୁ ମୋର ଯିଏ ଉପରିସ୍ଥ ଥିଲେ ଆଉ ଯିଏ ମୋର ଆକ୍ଚୁଆଲି ସାମ୍ବାଦିକତା କ୍ଷେତ୍ରରେ ଯିଏ ମୋର ମେଣ୍ଟର, ରାମକୃଷ୍ଣ ବେହେରା ବୋଲି, ସେ ବଡ଼ ବ୍ୟସ୍ତ ହୋଇପଡ଼ିଲେ। କହିଲେ ଯେ କେମିତି ତୋତେ କେମିତି ଦେଉନାହାନ୍ତି ପ୍ରମୋସନ୍, ଅନ୍ୟମାନେ କେମିତି ପାଉଛନ୍ତି? ସେ ଗୋଟେ ମୋ ପାଇଁ ଚିଠିଟେ ଲେଖିଲେ ଉପରିସ୍ଥମାନଙ୍କୁ ଯେ ଏ ପିଲା ପାଇବା ଯୋଗ୍ୟ, ୟାକୁ ବି ଆପଣ ପ୍ରମୋସନ୍ ଦିଅନ୍ତୁ। ତାର କୌଣସି ଆଉ ଉତ୍ତର ଆସିଲା ନାହିଁ। ବର୍ଷେ ପରେ ମୁଁ ପ୍ରମୋସନ୍ ପାଇଲି। କିନ୍ତୁ ଦ୍ୱିତୀୟ ପ୍ରମୋସନ୍ ପାଇଲା ପରେ ମୋତେ ବହୁତ କଷ୍ଟ ହେଲା। ମୁଁ କହିଲି, ମୋତେ କାହିଁକି ଏମିତି ଉପେକ୍ଷା କରାହେଉଛି? ଆଉ ଏଇ ପ୍ରକାର ଚିନ୍ତାଗ୍ରସ୍ତ ଭାବରେ ଥିବା ଅବସ୍ଥାରେ ଜଣେ ପ୍ରଭୁଙ୍କ ଦାସଙ୍କ ସହିତ ମୋର ଦେଖା ହେଲା। ଆଉ ମୁଁ ତାଙ୍କୁ ଉପାସନା ସରିଲା ପରେ ଯାଇକି ଭେଟିଲି ଆଉ ତାଙ୍କୁ କହିଲି, ମୋର ଗୋଟେ କଥା ଅଛି, ଆପଣ ମୋତେ ଏହାର ଉତ୍ତର ଦିଅନ୍ତୁ। ସବୁ ଶୁଣିଲା ପରେ ସେଠୁ ମୋତେ ପଚାରିଲେ ଯେ ହେଲା ଯେ ତୋର କ'ଣ ଅସୁବିଧା ହେଉଛି? ସେଠୁ ମୁଁ କହିଲି, ଆଚ୍ଛା, ଅଜବ କଥା ପଚାରୁଛନ୍ତି, ମୁଁ ତ ମୋର ପ୍ରମୋସନ୍ ହେଉନି ବୋଲି ମୋ ମନ ଦୁଃଖ, ଇଏ ପଚାରୁଛନ୍ତି ତୋର ଅସୁବିଧା କ'ଣ ହେଉଛି? ମୋତେ ତାପରେ ସେ କହିଲେ, ତୁ ଗୋଟେ କଥା ବୁଝ ଯେ ପୃଥିବୀରେ ଯାହା କିଛି ହୁଏ ତାହା ଈଶ୍ୱରଙ୍କର ଅନୁମତିରେ ହୁଏ, ମନୁଷ୍ୟର କାର୍ଯ୍ୟ ଦ୍ୱାରା ହୁଏ ନାହିଁ। ମୁଁ ତୋତେ କହିଦେଉଛି, ତୋତେ ପ୍ରମୋସନ୍ ଏଇଥିପାଇଁ ମିଳିନାହିଁ, ପ୍ରଭୁ ତୋର ପ୍ରମୋସନ୍ ମଞ୍ଜୁର କରିନାହାନ୍ତି। ମୁଁ ଖୁସି ହେଲି ତାଙ୍କ କଥାରେ ଆଉ ମୁଁ ବହୁତ ଆଶ୍ୱାସନା ପାଇଲି। ଆଉ ତା ପରଠୁ ମୁଁ କେବଳ କାମ କରି ଚାଲିଲି, ଚିନ୍ତା ବି କଲିନି ମୋତେ ପ୍ରମୋସନ୍ ମିଳିଲା କି ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଯଦିଓ ପଛେଇ ଯାଇଥିଲି, 2007 ମସିହାରେ ହଠାତ୍ ମୋତେ ପିଟିଆଇର ସମ୍ପୂର୍ଣ୍ଣ ପୂର୍ବ ଭାରତରେ, ପୂର୍ବ, ଉତ୍ତର ପୂର୍ବ, ଇଷ୍ଟ ଆଉ ନର୍ଥ ଇଷ୍ଟର ଯେତେ ରାଜ୍ୟ ଅଛି, ସେ ସବୁ ରାଜ୍ୟର ମୁଖ୍ୟ କରିକି ମୋତେ କଲିକତାରେ ପୋଷ୍ଟିଂ କରାଗଲା।
ତେବେ ଶେଷରେ ଆମେ ଆସିବା ସାମ୍ବାଦିକତା, ଯାହା ଆପଣଙ୍କର ପେସା ଥିଲା, ବର୍ତ୍ତମାନର ଯୁବାପିଢ଼ି ଯଦି ସେଇ ଦିଗରେ ଯିବା ପାଇଁ ଚାହିଁବେ, ସେମାନଙ୍କର ପ୍ରସ୍ତୁତି କେମିତି ରହିବା କଥା?
ଦେଖନ୍ତୁ, ସାମ୍ବାଦିକତାରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି ଗତ 40 ବର୍ଷ ଭିତରେ। ଏବେ ଆପଣଙ୍କର ବିଭିନ୍ନ ସାମ୍ବାଦିକମାନଙ୍କ ପାଇଁ ସ୍କୁଲ ସବୁ ଖୋଲିଛି। Indian Institute of Mass Communication ଢେଙ୍କାନାଳରେ ଅଛି। ଆଉ ବହୁ ଯୁବା ପୁଅ ଝିଅ ମଧ୍ୟ ସାମ୍ବାଦିକତା କ୍ଷେତ୍ରକୁ ଆସୁଛନ୍ତି, ବିଶେଷ ଭାବରେ ଟେଲିଭିଜନକୁ ଆସୁଛନ୍ତି। ଗୋଟିଏ ବିଷୟ ମୁଁ କହିବି ଯେ ଆଜିର ସାମ୍ବାଦିକମାନେ ଗୋଟିଏ କ୍ଷେତ୍ରରେ ଟିକେ ଊଣା ପଡ଼ୁଛନ୍ତି, ତାହା ହେଉଛି ସେମାନେ ବିଶେଷ ପଢ଼ନ୍ତି ନାହିଁ। ସବୁ ବିଷୟରେ ସେମାନଙ୍କର ଇଣ୍ଟରେଷ୍ଟ ରହିବା ଦରକାର। ତାଙ୍କ ଚାରିପଟେ କ'ଣ ହେଉଛି ସେ ବିଷୟରେ ସେମାନେ ସେ ବିଷୟରେ ଜ୍ଞାନ ଲାଭ କରିବା ଦରକାର।
ଜ୍ଞାନ ଲାଭ କରିବା ଦରକାର।
They should be aware as to what is happening around them. ଆଉ ସମାଜ ପ୍ରତି ସେମାନଙ୍କର ଗୋଟିଏ
ପ୍ରତିବଦ୍ଧତା ରହିବା ଦରକାର।
ପ୍ରତିବଦ୍ଧତା ରହିବା ଦରକାର ଯେ ମୋର କିଛି ଦେବାର ଅଛି।
ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ଆମ ପାଇଁ ସମୟ କାଢ଼ିଲେ ଆଉ ଅନେକ ଅନୁଭୂତିର କଥା ବାଣ୍ଟିଲେ, ଯାହା ଆମର ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ ପ୍ରଭୁଙ୍କର ପାଇଁ ସାକ୍ଷୀ ହେବା ପାଇଁ ନିଜ ନିଜର କର୍ମକ୍ଷେତ୍ରରେ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ଆହୁରି ନୂତନ ପ୍ରତିଭାଗୁଡ଼ିକୁ ଆପଣଙ୍କ ସହିତ ଭେଟ କରାଇବାର ପ୍ରତିଶ୍ରୁତି ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।